4 ମାସ ପରେ ଆଜିଠୁ ପୁରୀ ସହରବାସୀଙ୍କୁ ମିଳିବ ଜଗା ଦର୍ଶନ। 20 ତାରିଖ ପର୍ଯ୍ୟନ୍ତ 4 ଦିନ କେବଳ ପୁରୀ ସହରବାସୀ ମହାପ୍ରଭୁଙ୍କର ଦର୍ଶନ କରିବେ। ପୁରୀବାସୀଙ୍କ ଦର୍ଶନ ପାଇଁ ପୌର ସଂସ୍ଥା ପକ୍ଷରୁ ଟୋକନ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ଟୋକନ ସହ ଆଧାର କାର୍ଡ କିମ୍ବା ଅନ୍ୟ ପରିଚୟ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ତାପରେ ଶନିବାର ଓ ରବିବାର 2 ଦିନ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିବ ଏବଂ ତା ପରଦିନ ଅର୍ଥାତ୍ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପ୍ରମାଣପତ୍ର ଯାଞ୍ଚ, ଫଟୋ ଉତ୍ତୋଳନ, ଭକ୍ତଙ୍କ ସଂଖ୍ୟା ଗଣତି ସହ ସାନିଟାଇଜ ପାଇଁ କିଓସ୍କ ଲଗାଯାଇଛି। ରାଜନଗରଠାରୁ ବ୍ୟାରିକେଡିଂ କରାଯାଇଛି। ଜୋତା ଷ୍ଟାଣ୍ଡଠାରୁ ବି ଅଲଗା ବ୍ୟାରିକେଡିଂ କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବବର୍ଷ ଭଳି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ 8ଟି କିଓସ୍କ ବ୍ୟବସ୍ଥା କରାଯାଇଛି। ପ୍ରମାଣପତ୍ର ଯାଞ୍ଚ, ଫଟୋ ଉତ୍ତୋଳନ ସହ ସାନିଟାଇଜ ପରେ ସେଟ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଜଗା ଦର୍ଶନ କରିବେ। 4 ମାସ ପରେ ଆଜିଠୁ ପୁରୀ ସହରବାସୀଙ୍କୁ ମିଳିବ ଜଗା ଦର୍ଶନ। 20 ତାରିଖ ପର୍ଯ୍ୟନ୍ତ 4 ଦିନ କେବଳ ପୁରୀ ସହରବାସୀ ମହାପ୍ରଭୁଙ୍କର ଦର୍ଶନ କରିବେ। ପୁରୀବାସୀଙ୍କ ଦର୍ଶନ ପାଇଁ ପୌର ସଂସ୍ଥା ପକ୍ଷରୁ ଟୋକନ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ଟୋକନ ସହ ଆଧାର କାର୍ଡ କିମ୍ବା ଅନ୍ୟ ପରିଚୟ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ତାପରେ ଶନିବାର ଓ ରବିବାର 2 ଦିନ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିବ ଏବଂ ତା ପରଦିନ ଅର୍ଥାତ୍ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପ୍ରମାଣପତ୍ର ଯାଞ୍ଚ, ଫଟୋ ଉତ୍ତୋଳନ, ଭକ୍ତଙ୍କ ସଂଖ୍ୟା ଗଣତି ସହ ସାନିଟାଇଜ ପାଇଁ କିଓସ୍କ ଲଗାଯାଇଛି। ରାଜନଗରଠାରୁ ବ୍ୟାରିକେଡିଂ କରାଯାଇଛି। ଜୋତା ଷ୍ଟାଣ୍ଡଠାରୁ ବି ଅଲଗା ବ୍ୟାରିକେଡିଂ କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବବର୍ଷ ଭଳି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ 8ଟି କିଓସ୍କ ବ୍ୟବସ୍ଥା କରାଯାଇଛି। ପ୍ରମାଣପତ୍ର ଯାଞ୍ଚ, ଫଟୋ ଉତ୍ତୋଳନ ସହ ସାନିଟାଇଜ ପରେ ସେଟ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଜଗା ଦର୍ଶନ କରିବେ।